ଜୟ ଜଗନ୍ନାଥ ପିଲାମାନେ। ମାର୍ଚ୍ଚ ମାସରେ ବହୁତ ଗୁଡ଼ିଏ ଫର୍ମ ପଡ଼ୁଛି ଆପଣଙ୍କର। OSSC ହେଲା, OSSSC, SSB ଯେଉଁ ରହୁଛି, ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ କିମ୍ବା ରେଳ ବିଭାଗ ରହିଲା, ରେଲୱେ ଡିପାର୍ଟମେଣ୍ଟ, କିମ୍ବା ଆପଣଙ୍କର ଯେଉଁ SSC ରହୁଛି, ସବ୍ ଇନ୍ସପେକ୍ଟର, ଦିଲ୍ଲୀ ପୋଲିସ, ସବୁର ଆପଣଙ୍କର ଫର୍ମ ପଡ଼ୁଛି। ଇଭିନ୍ ଆପଣଙ୍କର ଦେଖିପାରୁଥିବେ age, qualification, syllabus, last date, ଆମେ ସବୁ କିଛି ଡିସ୍କସନ୍ କରିବା। ପିଲାମାନେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ମେ ବି ଆପଣ କୌଣସି ଫର୍ମ ପକାଇବା ପାଇଁ ଚାହୁଁଥିବେ, ଭୁଲି ଯାଇଥିବେ, ନିହାତି ଭାବେ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ପିଲାମାନେ, ପ୍ରଥମ ଭ୍ୟାକାନ୍ସି ଯଦି ଦେଖିବା, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଏବେ ମଧ୍ୟ ଆପଣ ଯଦି ଆପ୍ଲାଏ କରିନାହାନ୍ତି, ଆପଣଙ୍କ ପାଖରେ ଟାଇମ୍ ଅଛି। ଦେଖନ୍ତୁ, ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କର RI, ICDS supervisor, ARI, ଅମିନ, SFSର ଭ୍ୟାକାନ୍ସି। ପିଲାମାନେ, ଆପଣଙ୍କର ଯେଉଁ ରହିଛି ଲାଷ୍ଟ ଡେଟ୍କୁ ଏକ୍ସଟେଣ୍ଡ ମଧ୍ୟ କରିଦିଆଯାଇଛି। 31 ଆପଣଙ୍କର ରହୁଛି ଲାଷ୍ଟ ଡେଟ୍, 31 ମାର୍ଚ୍ଚ 2024। ଯଦି ଭ୍ୟାକାନ୍ସି ପୋଷ୍ଟ ଦେଖିବା, ଆପଣଙ୍କର ଦେଖିପାରୁଥିବେ ଏଇଟା RI ରହୁଛି, ICDS supervisor ଯେଉଁଟା ଅଙ୍ଗନବାଡ଼ି କର୍ମୀ ରହୁଛି, ARI ରହୁଛି, ଅମିନ ରହୁଛି ଆଉ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ରହୁଛି, SFS। ପିଲାମାନେ, ଯଦି ଦେଖିବା ଆପଣଙ୍କର କ୍ୱାଲିଫିକେସନ୍ ଦେଖିପାରୁଥିବେ ପିଲାମାନେ, RI ପାଇଁ ରହିଛି ଆପଣଙ୍କର ଗ୍ରାଜୁଏସନ୍, ଆପଣଙ୍କର ବିଟେକ୍ କରନ୍ତୁ କିମ୍ବା ସିମ୍ପଲ୍ ଗ୍ରାଜୁଏସନ୍ କରିଥିଲେ ଆପଣଙ୍କର RI ପାଇଁ ଏଲିଜିବଲ୍ ହେଇପାରିବେ। ବୟସ ସୀମା ଏଠି ରହିଛି ଦେଖନ୍ତୁ, 20ରୁ 38 ବର୍ଷ। ICDS supervisor ମଧ୍ୟ ଆପଣ ଦେଖନ୍ତୁ, ଆପଣଙ୍କର ବ୍ୟାଚଲର ଡିଗ୍ରୀ ହୋଇଥିବା ଦରକାର। କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ, ଯେଉଁମାନେ 21ରୁ 38 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ହେଇଥିବେ, ବ୍ୟାଚଲର ଡିଗ୍ରୀ କରିଥିବେ ଆର୍ଟ୍ସ, ସାଇନ୍ସ, କମର୍ସରେ। ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପିଲାମାନେ ଦେଖନ୍ତୁ, ଆପଣଙ୍କର 10+2 ମାଗିଛି, ମାନେ ଆପଣଙ୍କର +2 ହିଁ ଆପଣଙ୍କର ରହୁଛି କ୍ୱାଲିଫିକେସନ୍। ଏଇଟାରେ ମଧ୍ୟ ଦେଖନ୍ତୁ, 20ରୁ 38 ବର୍ଷ ମାଗିଛି ବୟସ ସୀମା। ଅମିନ ମଧ୍ୟ ସେମ୍ ରହିଛି ଆପଣଙ୍କର। ତାପରେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଯଦି ଦେଖିବା, ଆପଣଙ୍କର ସେଇ +2 କ୍ୱାଲିଫିକେସନ୍ ରହିଛି ଆଉ 21ରୁ 38 ବର୍ଷ ବୟସ ସୀମା ରହିଛି। ପିଲାମାନେ, ଏକ୍ଜାମିନେସନ୍ ପ୍ଲାନ୍ ଦେଖନ୍ତୁ ପିଲାମାନେ, ଆପଣଙ୍କର ଏଠି ରହିଛି ଗୋଟିଏ ରିଟିନ୍ ପେପର ହେବ, ଯେଉଁଟାକି ପ୍ରିଲିମିନାରୀର ହେଉଛି। ଦେଖନ୍ତୁ, ଆପଣଙ୍କର ସବୁ ଲିଷ୍ଟ ଅଛି ଏଠି, ସବଜେକ୍ଟର ଲିଷ୍ଟ ପିଲାମାନେ ଆପଣମାନେ ଦେଖିପାରୁଥିବେ। ତାପରେ ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମିନେସନ୍ ପିଲାମାନେ ହେବ। ଏଠି ସବଜେକ୍ଟ ଦେଖିପାରୁଥିବେ ଆପଣମାନେ। ତାପରେ ପିଲାମାନେ, ଆପଣଙ୍କର ଗୋଟେ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ହେବ, ଯେଉଁଟାରେ କି 50 ମାର୍କ ରହିବ। ଆପଣଙ୍କୁ ୱାନ୍ ଆୱାରର ଟାଇମ୍ ମିଳିବ ପିଲାମାନେ। 40% ଆପଣଙ୍କର କ୍ୱାଲିଫାଇଂ ମାର୍କ ରହିବ। ବୁଝିହେଲା ପିଲାମାନେ? ତାପରେ ପିଲାମାନେ, ଗୋଟେ ଡାଉଟ୍ ଆପଣଙ୍କର କ୍ଲିୟର କରିଦେଉଛି। ତାମାନେ ଆପଣଙ୍କର କଟ୍ ଅଫ୍ଟି ଷ୍ଟେଟ୍ ୱାଇଜ୍ ର୍ୟାଙ୍କ ଅନୁସାରେ ଆପଣଙ୍କର କଟ୍ ଅଫ୍ ନିର୍ଦ୍ଧାରଣ କରାଯିବ। ବୁଝିହେଲା ପିଲାମାନେ? ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍ ଆପଣଙ୍କର ହେବ, କିନ୍ତୁ ଡିଷ୍ଟ୍ରିକ୍ଟ ୱାଇଜ୍ ପୋଷ୍ଟ ରହୁଛି। ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଯେଉଁ ରହିଛି ପିଲାମାନେ, ଆପଣଙ୍କର 20/3/2024କୁ ଆପଣଙ୍କର ଅଛି ଲାଷ୍ଟ ଡେଟ୍। ପିଲାମାନେ, ଆପଣ ଏବେ ମଧ୍ୟ ଆପ୍ଲାଏ କରିପାରିବେ। ନ୍ୟୁ କମର୍ସ ଯଦି ଅଛନ୍ତି, ନିହାତି ଭାବେ ଆପ୍ଲାଏ କରିଦିଅନ୍ତୁ, ଏବେ ମଧ୍ୟ ଟାଇମ୍ ଅଛି ପିଲାମାନେ। ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କର ରହୁଛି 31/3/2024। ତାମାନେ ଆପଣଙ୍କର ଲାଷ୍ଟ ଡେ ଅଫ୍ ଆପଣଙ୍କର ମାର୍ଚ୍ଚ ମାସର ଅପ୍ ଟୁ ଆପଣଙ୍କର ମାର୍ଚ୍ଚ 31 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର କିଛି ପିଲାମାନେ ଭୁଲ ଭାଲ ହେଇଯାଇଛି, ଆପଣ ସବମିଟ୍ କରିଦେଇଛନ୍ତି, ତାହାକୁ ମଧ୍ୟ ଆପଣ ରେକ୍ଟିଫାଏ କରିପାରିବେ, ଆପଣ ଏଡ଼ିଟ୍ କରିପାରିବେ, ପୁଣି ରିସବମିଟ୍ ପିଲାମାନେ ଆପଣ କରିପାରିବେ ଅପ୍ ଟୁ 31/3/2024। କିନ୍ତୁ ରେଜିଷ୍ଟ୍ରେସନ୍ ପିଲାମାନେ ଆପଣଙ୍କର 20/3/2024 ପର୍ଯ୍ୟନ୍ତ ରହିଛି। ତାପରେ ଆଉ ଆପଣ ଚାହିଁଲେ ମଧ୍ୟ ରେଜିଷ୍ଟ୍ରେସନ୍ କରିପାରିବେନି ପିଲାମାନେ। ସେକେଣ୍ଡ ଭ୍ୟାକେନ୍ସି ଉପରେ ନଜର ପକାଇବା ଯଦି, ଆପଣ ଦେଖିପାରୁଥିବେ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼, SSB, Odisha ଗଭର୍ଣ୍ଣମେଣ୍ଟର ଆସିଛି ଜୁନିୟର ଆସିଷ୍ଟାଣ୍ଟର ଭ୍ୟାକେନ୍ସି। ପିଲାମାନେ, ଯଦି ଆମେ ନଜର ପକାଇବା, ଆପଣଙ୍କର ଡେଟ୍ ଯେଉଁ ରହିଛି, ଓପନିଂ ଡେଟ୍ ଟାଇମ୍ ରହିଛି ଅନଲାଇନ୍ ଆପ୍ଲିକେସନର 16/3/2024ରୁ ଆରମ୍ଭ ହୋଇଯାଉଛି ପିଲାମାନେ। କ୍ଲୋଜିଂ ଡେଟ୍ ରହୁଛି ଆପଣଙ୍କର ଅନଲାଇନ୍ ଆପ୍ଲିକେସନର 15/4/2024, ମାନେ ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ଆପଣ ପିଲାମାନେ ପକାଇ ପାରିବେ ଜୁନିୟର ଆସିଷ୍ଟାଣ୍ଟ SSBରେ। ଭ୍ୟାକାନ୍ସି ପୋଜିସନ୍ ଯଦି ଦେଖିବା ପିଲାମାନେ, ଆପଣଙ୍କର ଡିଫରେଣ୍ଟ ଡିପାର୍ଟମେଣ୍ଟରେ ଆପଣଙ୍କର ଭ୍ୟାକାନ୍ସି ରହୁଛି। ହେଲ୍ଥ ସାଇନ୍ସରେ ରହିଲା ଆପଣଙ୍କର ଭ୍ୟାକାନ୍ସି, ଆପଣଙ୍କର CHSCରେ ରହୁଛି ଆଉ BSCରେ ରହୁଛି। ଆପଣଙ୍କର 108ଟି ପିଲାମାନେ ଭ୍ୟାକାନ୍ସି ରହୁଛି ଜୁନିୟର ଆସିଷ୍ଟାଣ୍ଟର। ଯଦି ଆମେ ଏଜ୍ ଲିମିଟ୍ ଦେଖିବା ପିଲାମାନେ, 21ରୁ 38 ବର୍ଷ ଆପଣଙ୍କର ଏଜ୍ ଲିମିଟ୍ ମାଗିଛି। ଦ୍ୱିତୀୟ ଜିନିଷ ଆପଣଙ୍କର ଯଦି ଦେଖିବା କ୍ୱାଲିଫିକେସନ୍ ପିଲାମାନେ ଦେଖନ୍ତୁ, ବ୍ୟାଚଲର ଡିଗ୍ରୀ ମାଗିଛି ଆଉ ଆଡିକ୍ୱେଟ୍ ନଲେଜ ଇନ୍ କମ୍ପ୍ୟୁଟର ଆପଣଙ୍କର ମାଗିଛି। ମେଥଡ଼ ଅଫ୍ ସିଲେକ୍ସନ୍ ପିଲାମାନେ ଦେଖନ୍ତୁ, ଆପଣଙ୍କର ଯେଉଁ ରିଟିନ୍ ଟେଷ୍ଟ ହେବ, ତାପରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ। ରିଟିନ୍ ଟେଷ୍ଟରେ 200 ମାର୍କ ରହୁଛି, କମ୍ପ୍ୟୁଟରରେ 50 ମାର୍କ ରହୁଛି, ଟୋଟାଲ୍ 250 ମାର୍କ ରହୁଛି ପିଲାମାନେ। ଏଠି ଆପଣଙ୍କର ଟୋଟାଲ୍ ବିବରଣୀ ଅଛି, ଆପଣ ଦେଖିପାରିବେ। 200 ମାର୍କ ରହୁଛି, 100 ମାର୍କର ଆପଣଙ୍କର କୋଶ୍ଚିନ୍ ରହିବ 100ଟି, କିନ୍ତୁ ଆପଣଙ୍କର ପ୍ରତି କୋଶ୍ଚିନ୍କୁ ଦୁଇ ଦୁଇ ମାର୍କ ହେଲା ବେଳକୁ 200 ମାର୍କ ପିଲାମାନେ ହେଇଯାଉଛି ଆଉ ନେଗେଟିଭ୍ ମଧ୍ୟ 0.5 ପିଲାମାନେ ଅଛି।
ତାପରେ ପିଲାମାନେ ଦେଖନ୍ତୁ, ସେଇ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ର ଆଉ ଗୋଟେ ଫର୍ମ ମଧ୍ୟ ଅଛି ଜୁନିୟର ଆସିଷ୍ଟାଣ୍ଟର। ଦେଖିପାରୁଥିବେ, ଆପଣଙ୍କର ଓପନିଂ ଡେଟ୍ ରହୁଛି ଆପଣଙ୍କର 16/3/2024। କ୍ଲୋଜିଂ ଡେଟ୍ ରହୁଛି ପିଲାମାନେ 15/4/2024। ଏପ୍ରିଲ 15 ତାରିଖରେ ଆପଣଙ୍କର କ୍ଲୋଜିଂ ହେଇଯିବ। ଯଦି ଭ୍ୟାକାନ୍ସି ପୋଜିସନ୍ ପିଲାମାନେ ଆମେ ଦେଖିବା, ଜୁନିୟର ଆସିଷ୍ଟାଣ୍ଟ ଉପରେ ଟିକେ ନଜର ପକାଇବା। ଦେଖନ୍ତୁ, 36ଟି ଅଛି ଆପଣଙ୍କର ୟୁଆର୍ରେ ଆଉ ତିନିଟି ଅଛି ଏସ୍ସିରେ। ତାମାନେ ଟୋଟାଲ୍ ଆପଣଙ୍କର 39ଟି ପୋଷ୍ଟ ରହୁଛି ଜୁନିୟର ଆସିଷ୍ଟାଣ୍ଟରେ। ପିଇଟି ଯଦି ଦେଖିବା, ଆପଣଙ୍କର ଟୋଟାଲ୍ ଆଠଟି ପୋଷ୍ଟ ରହୁଛି। ଆଉ ଆପଣଙ୍କର ଯେଉଁ ରହିଛି ଲାବୋରେଟୋରୀ ଆସିଷ୍ଟାଣ୍ଟ ପିଲାମାନେ ରହିଛି ଡିଫରେଣ୍ଟ ଡିପାର୍ଟମେଣ୍ଟରେ, କେମିଷ୍ଟ୍ରି, ବଟାନି, ଜୁଲୋଜି, ଆନ୍ଥ୍ରୋପୋଲୋଜି, ଇଏ ସବୁ ଡିପାର୍ଟମେଣ୍ଟରେ ପିଲାମାନେ ଦେଖିପାରୁଥିବେ ଆପଣଙ୍କର ଭ୍ୟାକେନ୍ସି ରହିଛି। ଆପଣ ଯଦି ଏଲିଜିବଲ୍, ନିହାତି ଭାବେ ପକାଇ ପାରିବେ। ଟୋଟାଲ୍ ପିଲାମାନେ 101ଟି ଭ୍ୟାକେନ୍ସି ରହୁଛି ଏସ୍ଏସ୍ବିରେ। ଓକେ, ଯଦି ଆମେ ଦେଖିବା ଆପଣଙ୍କର ଏଜ୍ ଲିମିଟ୍, ସେଇ ଆପଣଙ୍କର 21ରୁ 38 ବର୍ଷ ପିଲାମାନେ ରହୁଛି ଏଜ୍ ଲିମିଟ୍। ଯଦି ଆମେ ଦେଖିବା କ୍ୱାଲିଫିକେସନ୍ ପିଲାମାନେ, ସେଇ ଆପଣଙ୍କର ରହୁଛି ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର +3 ଆର୍ଟ୍ସ, ସାଇନ୍ସ, କମର୍ସ କିମ୍ବା ଆପଣଙ୍କର ଇକ୍ୱିଭାଲାଣ୍ଟ ମଧ୍ୟ ହେଇଥିଲେ ଆପଣ ପକାଇ ପାରିବେ ୱିଥ୍ ଆଡିକ୍ୱେଟ୍ କମ୍ପ୍ୟୁଟର ନଲେଜ ପିଲାମାନେ। ପିଇଟିରେ ସେମିତି ଦେଖନ୍ତୁ, Bachelor degree in physical education ରହିଛି ଆପଣଙ୍କର। ତାପରେ ଆପଣଙ୍କର ଲାବୋରେଟୋରୀ ଆସିଷ୍ଟାଣ୍ଟ କମ୍ ଷ୍ଟୋର କିପରରେ ଆପଣଙ୍କର ସବଜେକ୍ଟ ୱାଇଜ୍ ରହିଛି। ଦେଖନ୍ତୁ, ଆପଣଙ୍କର physics, chemistry, botany, zoology, anthropology, education, geography, geology, home science, ଇଏ ସବୁ ଡିପାର୍ଟମେଣ୍ଟରେ ଆପଣଙ୍କର ପିଲାମାନେ ରହୁଛି। ତାପରେ ପିଲାମାନେ ଦେଖନ୍ତୁ, ମେଥଡ଼ ଅଫ୍ ସିଲେକ୍ସନ୍ ଯଦି ଦେଖିବା, ରିଟିନ୍ ଟେଷ୍ଟ ଫଲୋଡ୍ ବାଇ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିଛି। 200 ମାର୍କର ରିଟିନ୍ ଟେଷ୍ଟ, ସ୍କିଲ୍ ଟେଷ୍ଟ 50 mark, same ରହିଛି ଫର୍ମାଟ୍ ଆପଣଙ୍କର 250 ମାର୍କର। ଆଉ ରହିଛି ଦେଖନ୍ତୁ, 200ଟି ଆପଣଙ୍କର ମାର୍କ ରହୁଛି 200, ଆଉ 100ଟି କୋଶ୍ଚିନ୍ ପିଲାମାନେ ରହିବ। ଆଉ ଆପଣଙ୍କର ଯେଉଁ ରହିଛି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆପଣଙ୍କର 20 ମାର୍କ ରଖିଲେ କ୍ୱାଲିଫାଇଂ ଇନ୍ ନେଚର୍ ରହିଛି ପିଲାମାନେ। ଆପଣଙ୍କର ସିଲାବସ୍ ମଧ୍ୟ କମ୍ପ୍ୟୁଟରରେ ଏଠି ଅଛି, ଆପଣ ଦେଖିପାରିବେ: Windows operating system, MS Word, MS PowerPoint, MS Excel, MS Access ପିଲାମାନେ। ତାପରେ ପିଲାମାନେ OSSSCର ଯଦି ଦେଖିବା, 11 ମାର୍ଚ୍ଚରେ ଗୋଟେ ସର୍ଟ ନୋଟିସ୍ ଆସିଛି ପିଲାମାନେ, ଆପଣଙ୍କର ଯେଉଁ ରହିଛି teacher vacancy, intimation of online application for different categories of district cadre post of teachers in government school under ST SC development M and BCW department. Application are invited online for filling up of 2629 2629 district cadre post of teachers in TGT Arts, TGT Science, TGT Science CBZ ଆପଣଙ୍କର ରହିଛି, PCM ରହିଛି, Sanskrit teacher, Hindi teacher, physical education ଆପଣଙ୍କର ରହିଛି teacher, PET, tribal language teacher, ସେବକ ସେବିକା ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆପଣଙ୍କର ରହିଛି ST SC development ତରଫରୁ ଆଉ M and BCW department ତରଫରୁ ପିଲାମାନେ। ଆପଣଙ୍କର ଯେଉଁ ରହିଛି ସ୍କେଲ୍ ଅଫ୍ ପେ, ଯାହା ବି ଆପଣଙ୍କର ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଏବେ ବାହାରିନି ପିଲାମାନେ, ବାହାରିଲେ ମୁଁ ଆପଣଙ୍କୁ ନିହାତି ଭାବେ ଜଣେଇଦେବି। ଯେଉଁ ରହିଛି ଆପଣଙ୍କର ଅନଲାଇନ୍ ପ୍ରକ୍ରିୟା ରହିଛି, ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍, ରି ରେଜିଷ୍ଟ୍ରେସନ୍ 1/4/2024ରୁ ଷ୍ଟାର୍ଟ ହେଇଯିବ ଆପଣଙ୍କର ଅପ୍ ଟୁ 25/4/2024। ଆଉ ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ ଯଦି ଦେଖିବା, 1/4/2024ରୁ ପିଲାମାନେ ଆରମ୍ଭ ହେବ ଅପ୍ ଟୁ 30/4/2024। ତ ଇଏ ଗୋଟେ ବଡ଼ ଭ୍ୟାକେନ୍ସି ପିଲାମାନେ, 2629ର ଭ୍ୟାକେନ୍ସି ରହୁଛି। ଆର ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଆମେ ଆଗ ଭିଡ଼ିଓରେ ଆଣିବା ନିହାତି ଭାବେ। ସୋ ପିଲାମାନେ ଦେଖନ୍ତୁ, ଆପଣଙ୍କର ଯାହା କ୍ୟାଲେଣ୍ଡରରେ ଅପଡେଟ୍ ଅଛି, ମୁଁ ଆପଣଙ୍କୁ ସେଇଟା ମଧ୍ୟ ଦେଖାଇ ଦେଉଛି। Combined recruitment examination for different category of teacher under ST and SC department ପିଲାମାନେ, ଆପଣଙ୍କର 2629 ପୋଷ୍ଟ ରହୁଛି। ଦେଖନ୍ତୁ, Hindi teacher, physical education teacher, Sanskrit teacher, ଏଠି ପୁରା ଆପଣଙ୍କର ଲିଷ୍ଟ ପିଲାମାନେ ଅଛି। କେଉଁ କେଉଁ ଟ୍ରାଇବାଲ୍ ଲାଙ୍ଗୁଏଜ୍ର ମଧ୍ୟ ଯେଉଁ ରହିଛି, ତାଙ୍କର ବି ଅଛି, ସୌରା ଲାଙ୍ଗୁଏଜ୍ର ଟିଚର, ତାପରେ କୁଭି, କୁଇ, ଓରାମ, ଆପଣଙ୍କର ମୁଣ୍ଡା, ଇଏ ସବୁ ଲାଙ୍ଗୁଏଜ୍ର ପିଲାମାନେ ଟିଚର୍ସର ଜବ୍ ମଧ୍ୟ ରହିଛି। ଲିଷ୍ଟ ଅଛି ଆପଣଙ୍କର ଦେଖିପାରୁଥିବେ। ଟିଚରର ଯେଉଁ ରିକ୍ରୁଟମେଣ୍ଟ ରହିଛି 2629 ପୋଷ୍ଟର ଆପଣଙ୍କର OSSSC ତରଫରୁ ପିଲାମାନେ, 1/4ରୁ ଆରମ୍ଭ ହୋଇଯାଉଛି ଆପଣଙ୍କର ଅନଲାଇନ୍ ଆବେଦନ। ତାପରେ ଦେଖନ୍ତୁ ପିଲାମାନେ, OSSSC ତରଫରୁ କିଛି ଭ୍ୟାକେନ୍ସି ରହିଛି, ଯେଉଁଟାକି ଆପଣଙ୍କର ଆସିଯାଇଛି ସର୍ଟ ନୋଟିସ୍। ତାମାନେ ଗ୍ରୁପ୍ ବିର ପୋଷ୍ଟ ରହିଛି CTSRE, Combined Technical Service Recruitment Examination। ଆପଣଙ୍କର ଦେଖନ୍ତୁ, ଜୁନିୟର ଇଞ୍ଜିନିୟର ସିଭିଲର ରହିଛି ପିଲାମାନେ, 365ଟି ପୋଷ୍ଟ ଅଛି, ଓମେନ୍ ମାନଙ୍କର 122ଟି ଅଛି। ଆଉ କ୍ୱାଲିଫିକେସନ୍ ପିଲାମାନେ ଡିପ୍ଲୋମା ଇନ୍ ଇଞ୍ଜିନିୟରିଂ ଆପଣଙ୍କର ରହିଥିବା ଦରକାର ପିଲାମାନେ। ତାପରେ ଗ୍ରୁପ୍ ବିର ଲେଭେଲ୍ 9ର ପୋଷ୍ଟ ଅଛି ପିଲାମାନେ ଏଇଟା। ତାପରେ ଦେଖନ୍ତୁ, ଜୁନିୟର ଇଞ୍ଜିନିୟର ସିଭିଲ ଆପଣଙ୍କର ଯେଉଁ ରହିଛି ଡିପାର୍ଟମେଣ୍ଟ କେବଳ ଚେଞ୍ଜ ଅଛି, 15ଟି ଆହୁରି ପୋଷ୍ଟ ଅଛି। ଏଇଟା ମଧ୍ୟ ଡିପ୍ଲୋମା ଇନ୍ ଇଞ୍ଜିନିୟରିଂ ଆପଣଙ୍କର ଦରକାର ସିଭିଲରେ ପିଲାମାନେ। ଏଇଟା ମଧ୍ୟ ଗ୍ରୁପ୍ ବି ଲେଭେଲ୍ 9ର ପୋଷ୍ଟ ଅଛି। ସର୍ଟ ନୋଟିସ୍ ପିଲାମାନେ ଆସିଯାଇଛି, ବହୁତ ଶୀଘ୍ର ଆପଣଙ୍କର ଆସିଯିବ ଫୁଲ୍ ନୋଟିସ୍। କିନ୍ତୁ ଏଠି ଦେଖନ୍ତୁ, ଏଜ୍ ଲିମିଟ୍ ଯେଉଁ ରହିଛି 21 ବର୍ଷରୁ 38 ବର୍ଷ ଆପଣଙ୍କୁ ଏଜ୍ ଲିମିଟ୍ ଆପଣଙ୍କର ପିଲାମାନେ ରହିଛି। ଆଉ ଆପଣଙ୍କର ୟୁଜୁଆଲ୍ ଯାହା ବି ରିଲାକ୍ସେସନ୍ ରହିଛି SC, ST, SEBC, women, PWD, ex service man ଆପଣଙ୍କର ରହିଛି। ଓକେ, ତ ଇଏ ରହୁଛି ଆପଣଙ୍କର OSSSCର CTSRର ଅପକମିଂ ଭ୍ୟାକେନ୍ସି। ଆଉ ଆପଣଙ୍କର ବହୁତ ଶୀଘ୍ର ଏଇ ଯେଉଁ ଭ୍ୟାକେନ୍ସି ରହିଛି, ତାର ଡେଟ୍ ମଧ୍ୟ ପିଲାମାନେ ଆସିଗଲେ ମୁଁ ଆପଣଙ୍କୁ ଜଣେଇଦେବି। ଓକେ, ତାପର ଭ୍ୟାକାନ୍ସି ପିଲାମାନେ ରେଲୱେ ତରଫରୁ ରହିବ ଆପଣଙ୍କର ଟେକ୍ନିସିଆନର। ପିଲାମାନେ ଦେଖନ୍ତୁ, ଆପଣଙ୍କର ଓପନିଂ ଡେଟ୍ ଅଫ୍ ଆପ୍ଲିକେସନ୍ ପିଲାମାନେ ଦେଖନ୍ତୁ, 9/3/2024ରୁ ଆରମ୍ଭ ହୋଇଯାଇଛି, ମାନେ 9 ମାର୍ଚ୍ଚରୁ ଆରମ୍ଭ ହୋଇଗଲା। କ୍ଲୋଜିଂ ଡେଟ୍ ପିଲାମାନେ ରହୁଛି 8/4/2024। ଆଉ ଆପଣଙ୍କର ମଡ଼ିଫାଏ ଯଦି କିଛି ଭୁଲଭାଲ କରିଛନ୍ତି, ନିହାତି ଭାବେ ଆପଣ ମଡ଼ିଫାଏ ମଧ୍ୟ କରିପାରିବେ 9/4ରୁ 18/4 ପର୍ଯ୍ୟନ୍ତ। ଇମ୍ପୋର୍ଟାଣ୍ଟ ଡେଟ୍ ପିଲାମାନେ ଅଲରେଡ଼ି ଆରମ୍ଭ ହୋଇସାରିଲାଣି, ଆପଣମାନେ ପକାଇ ପାରିବେ ଯେଉଁମାନେ ଏଲିଜିବୁଲ୍। ଦେଖନ୍ତୁ, ଆପଣଙ୍କର ଟେକ୍ନିସିଆନ୍ ଗ୍ରେଡ୍ 1 ସିଗ୍ନାଲ ଆପଣଙ୍କର ରହିଛି ଲେବୁଲ୍ 5ର ପୋଷ୍ଟ। ଏଇଟା 18ରୁ 36 ବର୍ଷ ପିଲାମାନେ, 18ରୁ 36 ବର୍ଷ ବୟସ ଆଉ ଟୋଟାଲ୍ ପୋଷ୍ଟ ଅଛି 1092। ତାପରେ ଯଦି ଦେଖିବା ଟେକ୍ନିସିଆନ୍ ଗ୍ରେଡ୍ 3, ଆପଣଙ୍କର ଲେବୁଲ୍ 2ର ପୋଷ୍ଟ, ଆପଣଙ୍କର 18ରୁ 33 ବର୍ଷ ପିଲାମାନେ। ଆପଣଙ୍କର ଏଜ୍ ରିଲାକ୍ସେସନ୍ କୋରୋନା ପାଇଁ ମଧ୍ୟ, କୋଭିଡ଼-19 ପାଇଁ 3 ବର୍ଷର ମିଳିଛି, ଦେଖିପାରୁଥିବେ। ତ ଇଏ ରହୁଛି 8052 ପୋଷ୍ଟ ପିଲାମାନେ, ଆପଣଙ୍କର ମିଶିକି ରହୁଛି 9144 ପିଲାମାନେ। ମାନେ ଦେଖିପାରୁଥିବେ, ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ରହିଛି, ଗୋଟିଏ ରହିଛି ଦେଖନ୍ତୁ, ଟେକ୍ନିସିଆନ୍ ଗ୍ରେଡ୍ 1 ସିଗ୍ନାଲର ଯେଉଁ ରହିଛି ଆପଣଙ୍କର Bachelor of Science in Physics, Electronics, Computer Science, Information Technology ଇଏ ସବୁ ରହୁଛି ପିଲାମାନେ, କିମ୍ବା 3 ଇୟର୍ ଡିପ୍ଲୋମା ଇଞ୍ଜିନିୟରିଂ ରହିଥିବା ଦରକାର କିମ୍ବା ଡିଗ୍ରୀ ଇନ୍ ଇଞ୍ଜିନିୟରିଂ ରହିଥିବା ଦରକାର। ବାକି ପିଲାମାନେ ଯାହା ବି ଆପଣଙ୍କର ଭ୍ୟାକେନ୍ସି ରହିଛି, ସବୁଥିରେ ITI ପିଲାମାନେ ମାଗିଛି କ୍ୱାଲିଫିକେସନ୍, ସବୁଥିରେ ITI ଅଛି ପିଲାମାନେ। ଆପଣଙ୍କୁ ସ୍କ୍ରଲ୍ କରିକି ମୁଁ ଦେଖାଇ ଦେଉଛି, ମାଟ୍ରିକୁଲେସନ୍ ୱିଥ୍ ITI ପିଲାମାନେ ସବୁଥିରେ ଆପଣଙ୍କୁ କ୍ୱାଲିଫିକେସନ୍ ମାଗିଛି ଏଠି। ସୋ ପିଲାମାନେ, ଯଦି ଆମେ କେବଳ ଭୁବନେଶ୍ୱର ଜୋନ୍ର ଦେଖିବା, ଦେଖନ୍ତୁ ଆପଣଙ୍କର ଏଇଠି ଲିଷ୍ଟ ଅଛି, 150ଟି ପୋଷ୍ଟ ପିଲାମାନେ ଟୋଟାଲ୍ ଆପଣଙ୍କର ରହୁଛି ଭୁବନେଶ୍ୱର ଜୋନ୍ରେ। ଦେଖିପାରୁଥିବେ 150ଟି ପୋଷ୍ଟ। କିନ୍ତୁ ଆପଣ ଏଲିଜିବୁଲ୍ ସବୁ ଜୋନ୍ ପାଇଁ ଆପଣ ଏଲିଜିବୁଲ୍ ଅଛନ୍ତି, କିନ୍ତୁ ଗୋଟିଏ ଜୋନ୍ରେ ଆପଣ ପକାଇ ପାରିବେ। ଆପଣଙ୍କର ଯଦି 100ଟା ଜୋନ୍ ଅଛି, ତାହେଲେ କେବଳ ଗୋଟିଏ ଜୋନ୍ ହିଁ ଆପଣ ଚୁଜ୍ କରିପାରିବେ। ତ ଆପଣ ଯେଉଁ ଜୋନ୍ରେ ଅଧିକା ଅଛି ଆପଣଙ୍କର ପୋଷ୍ଟ, ସେଠି ମଧ୍ୟ ଆପ୍ଲାଏ କରିପାରିବେ କିମ୍ବା ଆପଣଙ୍କର ଭୁବନେଶ୍ୱର ଜୋନ୍ ଦେଖନ୍ତୁ, ଏଠି ବିଲାସପୁର ଯେମିତି ଆପଣଙ୍କର ଦେଇଛି, ଏଠି ଦେଖନ୍ତୁ 861 ଟୋଟାଲ୍ ପୋଷ୍ଟ ଅଛି। ଆପଣ ଏଠି ବି ମଧ୍ୟ ଆପ୍ଲାଏ କରିପାରିବେ ଆପଣଙ୍କର ସୁବିଧା ଅନୁସାରେ। ତ ଗ୍ରାଣ୍ଡ ଟୋଟାଲ୍ ପିଲାମାନେ ଆପଣଙ୍କର 9144 ରହୁଛି ଆପଣଙ୍କର ଗ୍ରାଣ୍ଡ ଟୋଟାଲ୍। ପିଲାମାନେ, ଏଠି ଲେଖା ହେଇଛି ଇମ୍ପୋର୍ଟାଣ୍ଟ ନୋଟ୍, ଦେଖିପାରୁଥିବେ ଆପଣଙ୍କର ଡିପ୍ଲୋମା ଡିଗ୍ରୀ ଯେଉଁ ପିଲାମାନେ କରିଛନ୍ତି, ସେମାନେ ITI ସହିତ ସମାନ ହେଇପାରିବେନି। ଏଠି ଲେଖା ହେଇଛି ଆପଣଙ୍କୁ ITI minimum ଆପଣଙ୍କର କରିଥିବା ଦରକାର। ITI ପରେ ଡିପ୍ଲୋମା ଡିଗ୍ରୀ କଲେ ଚଳିବ, କିନ୍ତୁ ITI କରିଥିବା ଦରକାର ପିଲାମାନେ। ପିଲାମାନେ, ଏକ୍ଜାମିନେସନ୍ ଫି ଯଦି ଦେଖିବା, ଆପଣଙ୍କର ଅଲ୍ କ୍ୟାଣ୍ଡିଡେଟ୍ ଏକ୍ସେପ୍ଟ ଆପଣଙ୍କର ଦେଖନ୍ତୁ 500 ଟଙ୍କା ରହିଛି UR ମାନଙ୍କ ପାଇଁ ଆଉ EWS ମାନଙ୍କ ପାଇଁ। ତାପରେ ଆଉ ଯେଉଁମାନେ ରହିଲେ SC, ST, ex serviceman, female, transgender, economically backward classes, ଏ ଯେଉଁ ରହିଛି ଆପଣଙ୍କର, ୟାଙ୍କ ପାଇଁ ରହୁଛି 250 ଟଙ୍କା। କିନ୍ତୁ ଆପଣଙ୍କର 400 ଟଙ୍କା ଫେରା ହେଇଯିବ ଯଦି ଆପଣ ପ୍ରିଲିମିନାରୀ ଏକ୍ଜାମିନେସନ୍ ଆଟେମ୍ପ୍ଟ କରୁଛନ୍ତି। ସେଇଭଳି ଭାବେ ଆପଣଙ୍କର 250 ଟଙ୍କା ବି ରିଫଣ୍ଡ ହେଇଯିବ ଆପଣଙ୍କର ଯଦି ଫାଷ୍ଟ ଆପଣଙ୍କର ଆପିୟର କରୁଛନ୍ତି CBT। Okay ପିଲାମାନେ, SSC ତରଫରୁ ମଧ୍ୟ କିଛି ରିକ୍ରୁଟମେଣ୍ଟ ଅଛି। ଦେଖିବା ଯଦି ଆପଣଙ୍କର ସବ୍ ଇନ୍ସପେକ୍ଟର SI ରହୁଛି ଦିଲ୍ଲୀ ପୋଲିସରେ ଆଉ ଆଣ୍ଡ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସରେ ମଧ୍ୟ ରହୁଛି ଆପଣଙ୍କର ଭ୍ୟାକେନ୍ସି। ଆପଣଙ୍କର ଯେଉଁ ରହିଛି ଅନଲାଇନ୍ ଆପ୍ଲିକେସନର ଡେଟ୍ ଆରମ୍ଭ ହୋଇଯାଇଛି 4/3/2024ରୁ 28/3/2024 ପର୍ଯ୍ୟନ୍ତ। Last date of receipt online application 28/3/2024। ଆପଣଙ୍କର ପେମେଣ୍ଟ ମଧ୍ୟ ରହିଛି ଲାଷ୍ଟ ଆପଣଙ୍କର 29/3/2024। ଆପଣଙ୍କର ଯେଉଁ ରହିଛି window for application for correction ଆପଣଙ୍କର ରହିଛି 30/3ରୁ 31/3। ଆପଣଙ୍କର କରେକ୍ସନ୍ ମଧ୍ୟ ରହିଛି ପିଲାମାନେ। Scheduled of computer based examination ଆପଣଙ୍କର ରହିଛି ଡେଟ୍ ଦେଖନ୍ତୁ ଫାଇନାଲ୍ ହେଇଯାଇଛି 9, 10, 13 ମେରେ ଆପଣଙ୍କର ପିଲାମାନେ ରିଟିନ୍ ଏକ୍ଜାମିନେସନ୍ ହେବ। ସବ୍ ଇନ୍ସପେକ୍ଟର GD ଦେଖିପାରୁଥିବେ, ଏଠି ଆପଣଙ୍କର ରହିଛି ପେ ସ୍କେଲ୍, ଗ୍ରୁପ୍ ବିର ପୋଷ୍ଟ ରହିବ। ସବ୍ ଇନ୍ସପେକ୍ଟର ଏକ୍ଜିକ୍ୟୁଟିଭର ମଧ୍ୟ ମେଲ୍ ଫିମେଲ୍ ଦିଲ୍ଲୀ ପୋଲିସର ରହିଛି, ଦେଖିପାରୁଥିବେ ପେ ଲେବୁଲ୍ ଆପଣଙ୍କର 6 ରହିବ ପିଲାମାନେ। ଟେଣ୍ଟେଟିଭ୍ ଭ୍ୟାକାନ୍ସି ଯଦି ପିଲାମାନେ ଦେଖିବା, ସବ୍ ଇନ୍ସପେକ୍ଟର ଦିଲ୍ଲୀ ପୋଲିସ ମେଲ୍ ମାନଙ୍କର 125ଟି ଟୋଟାଲ୍ ରହୁଛି ପିଲାମାନେ, ଦେଖିପାରୁଥିବେ। ଫିମେଲ୍ ମାନଙ୍କର ରହୁଛି 61ଟି ପିଲାମାନେ। ଓକେ, କ୍ଲିୟର ହେଲା। ତାପରେ ହେଉଛି ସବ୍ ଇନ୍ସପେକ୍ଟର GD CAPF ଯେଉଁ ରହୁଛି, ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ, ଆପଣଙ୍କର ଏଠି ବିଭିନ୍ନ ଆପଣଙ୍କର ରହିଛି, ଦେଖିପାରୁଥିବେ CRPF, CISF, BSF, ITBP, SSB, ଇଏ ସବୁ ମିଶିକି ଆପଣଙ୍କର ପିଲାମାନେ ରହୁଛି କେତେଟା ନା 4001ଟି ପୋଷ୍ଟ ପିଲାମାନେ, ବୁଝିହେଲା ତ? ଏଇସବୁ ଡିପାର୍ଟମେଣ୍ଟରେ ଆପଣଙ୍କର ରହୁଛି ଭ୍ୟାକେନ୍ସି। ଆଉ ଏଜ୍ ଲିମିଟ୍ ପିଲାମାନେ ଆପଣଙ୍କର ମେନସନ୍ ଅଛି 20ରୁ 25। ଆପଣ ଯେଉଁ ବର୍ନ ହେଇଥିବେ not ଆପଣଙ୍କର ଆର୍ଲିୟର ଦ୍ୟାନ୍ 2/8/1999 ଆଉ not later than 1/8/2004। ଏଇ ଡେଟ୍ ଭିତରେ ଯଦି ଆପଣ ଜନ୍ମଗ୍ରହଣ କରିଛନ୍ତି, ନିହାତି ଭାବେ 20ରୁ 25 ବର୍ଷ ବୟସ ଭିତରେ ଆପଣମାନେ ଏହି ଫର୍ମ ପକାଇ ପାରିବେ। ସିଲାବସ୍ ଯଦି ଦେଖିବା ପିଲାମାନେ, ଦେଖନ୍ତୁ ଆପଣଙ୍କର ମେନସନ୍ ଅଛି 200 ମାର୍କର ପେପର 1 ରହିବ, ତାପରେ 2 ଘଣ୍ଟା ରହୁଛି। ପେପର 2 ମଧ୍ୟ ଆପଣଙ୍କର 200 ମାର୍କର ରହୁଛି, 2 ଘଣ୍ଟା।
ତାପରେ ଯଦି ଦେଖିବା ପିଲାମାନେ, ଆପଣଙ୍କର ରହିଛି ଫିଜିକାଲ ମେଜରମେଣ୍ଟ। ଦେଖନ୍ତୁ, ଏଠି ଫିଜିକାଲ ମେଜରମେଣ୍ଟ ମଧ୍ୟ ଆପଣଙ୍କର ରହିଛି। ଡିଫରେଣ୍ଟ କ୍ୟାଟାଗୋରୀ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ହାଇଟ୍ ରହିଛି ପିଲାମାନେ। ଚେଷ୍ଟ ମଧ୍ୟ ଏକ୍ସପାଣ୍ଡେଡ଼, ଅନଏକ୍ସପାଣ୍ଡେଡ଼ ରହିଛି, ଚେକ୍ କରିପାରିବେ। ଆଉ ଆପଣଙ୍କର ଫିଜିକାଲ ଏଣ୍ଡୁରାନ୍ସ ଟେଷ୍ଟ ଯେଉଁ ରହିଛି, ଦେଖନ୍ତୁ, ଆପଣଙ୍କର 100 ମିଟର ଇନ୍ 16 ସେକେଣ୍ଡ, ଇଏ ସବୁ ଇଭେଣ୍ଟ ପିଲାମାନେ ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ। ରିଟିନ୍ ଟେଷ୍ଟ ପରେ ପିଲାମାନେ ଆପଣଙ୍କର ଇଭେଣ୍ଟ ରହୁଛି ଫିଜିକାଲର। ଫିମେଲମାନଙ୍କ ପାଇଁ ଅଲଗା ରହିଛି, ମେଲ୍ମାନଙ୍କ ପାଇଁ ମଧ୍ୟ ଅଲଗା ରହିଛି ପିଲାମାନେ। ଗୋଟେ ଜିନିଷ ମୁଁ ଭୁଲି ଯାଇଥିଲି। ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ୍ ପିଲାମାନେ, ଦେଖନ୍ତୁ, ଆପଣଙ୍କର ବ୍ୟାଚଲର ଡିଗ୍ରୀ ରହୁଛି ପିଲାମାନେ। ବୁଝିହେଲା? ଆପଣଙ୍କର ଯେଉଁ ରହିଛି ସାର୍ଟିଫିକେଟ୍ ଦେଖିପାରୁଥିବେ ଆପଣଙ୍କର, however, they must possesses essential qualification on or before the cut off date 1/8/2024 ସୁଦ୍ଧା ଆପଣଙ୍କର ଯେଉଁ ରହିଛି ଆପଣ କ୍ୱାଲିଫାଏ କରିଥିବା ଦରକାର +3। ବୁଝିପାରିଲେ ପିଲାମାନେ? ଆଶା କରୁଛି ପିଲାମାନେ, ଏଇ ଯେଉଁ ସାତଟି ଆଠଟି ଫର୍ମ ପଡ଼ୁଛି, ଆପଣମାନେ ନିହାତି ଏଲିଜିବୁଲ୍ ହେଉଥିବେ। ନିହାତି ଭାବେ ଆପଣ ପକାନ୍ତୁ। ଯାହା ବି ହେଉ, ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯଦି ପ୍ରିପାରେସନ୍ ଜାରି ରହିଛି, ନିହାତି ଭାବେ କୌଣସିଟି ଫର୍ମ ଆପଣ ମିସ୍ କରନ୍ତୁନି ପିଲାମାନେ। ଆଗେଇ ଚାଲନ୍ତୁ ଏମିତି। ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏହି ଚ୍ୟାନେଲ୍ ଆପଣଙ୍କ ପାଇଁ ନିହାତି ଭାବେ ହେଲ୍ପଫୁଲ୍ ରହିବ। ଆଗାମୀ ଆପଣଙ୍କର ଯାହା ବି ଅପଡ଼େଟ୍ ଆସିବ ଗଭର୍ଣ୍ଣମେଣ୍ଟ ଜବ୍ ରିଲେଟେଡ଼୍, ଆପଣଙ୍କୁ ନିହାତି ଭାବେ ଆପଣଙ୍କୁ ମୁଁ ଦେଇ ଚାଲିବି ପିଲାମାନେ। ଆଶା କରୁଛି ଆପଣମାନେ ଲାଇକ୍ ଟିଏ କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ। ଜୟ ଜଗନ୍ନାଥ ପିଲାମାନେ।